ନମସ୍କାର ଦର୍ଶକ ବନ୍ଧୁ, ଗୁନୁ କିଚେନ୍ କେମିଷ୍ଟ୍ରି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆମେ ଗୋଟେ ଡୋଲ ଫେସ କେକ୍ ବନେଇ ଶିଖିବା, ଯେଉଁଟାକି ନୂଆ ନୂଆ କେକ୍ ତିଆରି ଯେଉଁମାନେ କରୁଛନ୍ତି ସେମାନେ ବହୁତ ସହଜରେ ଘରେ ବନେଇ ପାରିବେ। ଯଦି ଆପଣ ମୋର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ କି ଆପଣ ମୋର ପ୍ରୋସିଡ଼ିଓରକୁ ଲାଷ୍ଟ ଯାକେ ଫଲୋ କରିପାରିବେ। ଦେଲେ ଲାଷ୍ଟରେ ଗୋଟେ ସୁନ୍ଦର କେକ୍ଟି ଆପଣ ପାଇବେ। ମୁଁ ଗୋଟେ 5 ଇଞ୍ଚ ଟିନ୍ରେ ଭନିଲା କେକ୍ ହାଫ୍ କେଜି ମାପରେ ପକାଇଛି। ପ୍ରଥମେ ତା'ର ଆମେ ବଟର୍ ପେପର୍ ରିମୁଭ୍ କରିଦେବା। ପ୍ରଥମେ ମୁଁ କେକ୍ର ଉପର ଲେୟାରଟି କାଟି ଦେଇଛି, ଯେଉଁଟାକି ଏବେ ପାଇଁ କେକ୍ରେ କିଛି ଦରକାର ଆସିବନି। କେକ୍ଟିକୁ ଆମେ ସମାନ ଭାବରେ ତିନିଟି ଲେୟାରରେ କାଟି ନେବା। ଦେଖନ୍ତୁ, ମୋର କେକ୍ଟି କେତେ ସ୍ପଞ୍ଜି ହେଇଛି, ଯେଉଁଥିପାଇଁ କି ମୁଁ ତା'ର ସାଇଡ଼୍ କିଛି କାଟୁନାହିଁ, ପୁରା ସଫ୍ଟ ଅଛି କେକ୍ଟା। ପୁରା ହାଲକାରେ ପାରାଲାଲ କରିକି ତିନିଟି ଲେୟାର ଆମେ କାଟି ନେବା କେକ୍ର। ଏବେ ଗୋଟେ ବେସ୍ ପେପର୍ ନେବା, ବେସ୍ ଉପରେ କିଛି ହ୍ୱିପ୍ କ୍ରିମ୍ ଲଗାଇବା, ଯେଉଁଟାକି ମୁଁ ଆଗରୁ ବ୍ଲେଣ୍ଡରରେ ବିଟ୍ କରିକି ରଖିଥିଲି। କ୍ରିମ୍ ଲଗାଇଲା ପରେ ଆମେ ଫାଷ୍ଟ ଲେୟାର ରଖିବା। ଏବେ ଆମେ ସୁଗାର ସିରପ୍ ସ୍ପ୍ରେ କରିବା। ପୁରା ଇଭେନଲି ସବୁଆଡ଼େ ଯେମିତି ସମାନ ଭାବରେ ସ୍ପ୍ରେ ହେବ ସେଟା ଲକ୍ଷ୍ୟ ରଖିବା। କି ତା ଉପରେ ଗୋଟେ ଲେୟାର ହ୍ୱିପ୍ କ୍ରିମ୍ ଲଗାଇବା। ସାଇଡ଼୍ ଯାକୁ ଆମେ ସେଟ୍ କରିନେବା। ଯାହା ବି ଏକ୍ସଟ୍ରା କ୍ରିମ୍ ଅଛି ତାକୁ ସଫା କରିନେଇକି ମୁଁ ମାଲାର ପାଇନାପଲ୍ କ୍ରସ୍ ୟୁଜ୍ କରୁଛି, ଯେହେତୁ ଏଇଟା ମୋର ପାଇନାପଲ୍ ଫ୍ଲେଭରର କେକ୍ ଅର୍ଡ଼ର ଅଛି। କ୍ରସ୍ଟିକୁ ଆମେ ଚାରିଆଡ଼େ ସମାନ ଭାବରେ ଖେଳେଇ ନେବା। ଏବେ ଆମେ ସେକେଣ୍ଡ ଲେୟାରଟି ଦେବା କେକ୍ର। ପୁଣି ସେମ୍ ପ୍ରୋସିଡ଼ିଓରରେ ଆମେ ସୁଗାର ସିରପ୍ ସ୍ପ୍ରେ କରିବା। ଆଉ ଗୋଟେ ଲେୟାର କ୍ରିମ୍ ଦେବା ତା ଉପରେ। କ୍ରିମ୍ଟି ମୁଁ କେମିତି ସ୍ପ୍ରେଡ଼୍ କରୁଛି ପ୍ୟାଲେଟ୍ ନାଇଫ୍ରେ ଆପଣ ସେଟା ଲକ୍ଷ୍ୟ କରିବେ। ଯାହା ଏକ୍ସଟ୍ରା କ୍ରିମ୍ ଅଛି ଆମେ ସେଟାକୁ ସାଇଡ଼୍ରେ ଲଗେଇ ନେବା। ଏବେ ପୁଣି ଆଉ ଥରେ ପାଇନାପଲ୍ କ୍ରସ୍ ମୁଁ ଦେଇଛି। ଏବେ ଆମେ ଥାର୍ଡ଼ ଲେୟାରଟି କେକ୍ ଉପରେ ରଖିବା। ସୁଗାର ସିରପ୍ ସ୍ପ୍ରେ କଲା ପରେ ଆମେ ପୁରା କେକ୍ଟିକୁ ହ୍ୱିପ୍ କ୍ରିମ୍ରେ କଭର୍ କରିନେବା। ଲାଷ୍ଟ ଲେୟାର ଉପରେ ଆମେ ପାଇନାପଲ୍ କ୍ରସ୍ ଦେବାନି, ଯେହେତୁ ଆମକୁ ସେଟାକୁ କ୍ରିମ୍ରେ କଭର୍ କରିବାର ଅଛି। ଏବେ ଆମେ କେକ୍ର ସାଇଡ଼୍ରେ କ୍ରିମ୍ ଲଗାଇ ନେବା। ମୁଁ ଏଇ କେକ୍ ବନେଇଲା ବେଳେ ବ୍ରେଡ଼୍ କ୍ରମ୍ ମେଥଡ଼ ୟୁଜ୍ କରିନି, ଯେହେତୁ ଏଇଟା ମୋର ମର୍ଣ୍ଣିଂ ଟାଇମ୍ରେ ଅର୍ଡ଼ର ଆସିଥିଲା, ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ କେକ୍ଟିକୁ ବନେଇଥିଲି। ତ ମୁଁ ଏକାଥରେ ଫାଇନାଲ୍ କୋଟିଂ ହିଁ ଦେଇଦେଇଛି କେକ୍କୁ। ମୁଁ ତା'ର ସାଇଡ଼୍ ପୋର୍ସନ୍କୁ ଗୋଟେ କାର୍ଡ଼ରେ ସ୍ମୁଥ୍ କରୁଛି। ମୋତେ କାର୍ଡ଼ରେ ବହୁତ ଇଜି ହୁଏ କରିବାକୁ, ଆପଣ ବି ଟ୍ରାଏ କରିବେ, ଦେଖିବେ ବହୁତ ସହଜରେ ହେଇଯିବ। ମୁଁ ଏବେ ସାଇଡ଼୍ ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଇଜିଲି କାର୍ଡ଼ରେ ମୋର ସ୍ମୁଥ୍ ହେଉଛି ସର୍ଫେସ୍। ଯେଉଁ ଯେଉଁ ଜାଗାରେ ଆମକୁ ଟିକେ ଫାଙ୍କା ଫାଙ୍କା ଲାଗିବ, ସେଠି ଆଉ ଥରେ କ୍ରିମ୍ ଆପଣ ଦେଇଦେବେ। ଦେଇକି ଆଉ ଥରେ ଆମେ କାର୍ଡ଼ରେ ସ୍ମୁଥ୍ କରିନେବା। ଦେଖନ୍ତୁ ସର୍ଫେସ୍ଟି କେତେ କ୍ଲିନ୍ ଅଛି ଆଉ ସ୍ମୁଥ୍ ଦେଖାଯାଉଛି। ଏବେ ପ୍ୟାଲେଟ୍ ନାଇଫ୍ରେ ଉପରେ ଯେଉଁ ଏକ୍ସଟ୍ରା କ୍ରିମ୍ ଅଛି ଆମେ ସେଟାକୁ କାଢ଼ି ନେବା।
ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ମୁଁ ଧୀରେ ଧୀରେ କରିକି ଉପର ଲେୟାରଟାକୁ ପୁରା ସ୍ମୁଥ୍ କରୁଛି। ଆପଣ ଯେତେ time palette knife top surface smooth କଲାବେଳେ ୟୁଜ୍ କରିବେ, ତାକୁ ଟିକେ ଟାୱେଲରେ ସଫା କରିନେବେ, ନହେଲେ ନାଇଫ୍ରେ ଯେଉଁ କ୍ରିମ୍ଟି ଲାଗିଥିବ ସେଟା ପୁଣି ଆପଣଙ୍କ କେକ୍ରେ ଲାଗିକି କେକ୍ଟିକୁ ବିଗାଡ଼ି ଦେବ। ଏବେ ମୋର କେକ୍ଟି ପ୍ରାୟତଃ ସ୍ମୁଥ୍ ହେଇଯାଇଛି। ମୁଁ କେକ୍ଟିକୁ ସ୍ମୁଥ୍ କଲା ପରେ 10ରୁ 15 ମିନିଟ୍ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଛି। ତାପରେ ମୁଁ ତା'ର ଫାଇନାଲ୍ ଡେକୋରେସନ୍ କରିବି। ଉପରେ ଆଉ ଯାହା ଟିକେ କ୍ରିମ୍ ଥିଲା, ମୁଁ ତାକୁ କାର୍ଡ଼ ସାହାଯ୍ୟରେ ସାଇଜ୍ କରିନେଇଛି। ଏବେ ଫ୍ରିଜ୍ରେ ସେଟ୍ ହେବାକୁ ରଖିଦେବି। କେକ୍ ବନଉଛି ତ ମୁଁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଗୋଟେ ଡଲ୍ର ଫେସ୍ କେକ୍ ଉପରେ ଡ୍ର କରିନେଇଛି। ଏବେ କ୍ରିମ୍ରେ ମୁଁ କିଛି ଲିକ୍ୱିଡ଼ ବ୍ଲୁ କଲର୍ ମିଶାଇକି କ୍ରିମ୍ଟିକୁ ବ୍ଲୁ କରିନେଇଛି। ଆଉ ଡଲ୍ର ତା'ର ହେୟାର୍ ପୋର୍ସନ୍ ଯେଉଁଟା ମୁଁ ଡିଭାଇଡ଼ କରିଛି, ସେଥିରେ ଷ୍ଟାର୍ ନଜଲ୍ ସାହାଯ୍ୟରେ ମୁଁ ଏମିତି ପ୍ୟାଟର୍ନରେ ତା'ର ହେୟାର୍ ବନଉଛି। କେକ୍ଟି ବହୁତ ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ମୁଁ କରିଛି। ଆପଣ ନିହାତି ଥରେ ଘରେ, ଯେଉଁମାନେ ହୋମ୍ ବେକର୍ ଅଟନ୍ତି, ନୂଆ ନୂଆ କେକ୍ ତିଆରି ଶିଖୁଛନ୍ତି, ନିହାତି ଏଇ ପ୍ରୋସେସ୍ରେ ଥରେ କେକ୍ ବନେଇବେ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଏବେ ମୋର ଉପର ହେୟାର୍ ପୋର୍ସନ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଡଲ୍ର ଦୁଇ ସାଇଡ଼୍ରେ ଆମେ ଯେମିତି ବେଣୀ କରୁ ଚୁଟିରେ, ସେଇଭଳିଆ ଗୋଟେ ଡିଜାଇନ୍ ଦେବି। କେକ୍ଟି କମ୍ପ୍ଲିଟ୍ ହେଲା ପରେ ବହୁତ ବଢ଼ିଆ ଦେଖାଯିବ। ଯଦି ଆପଣ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି ପ୍ରଥମ ଥର, ତାହେଲେ ନିହାତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ମୁଁ ୟେଲୋ କଲର୍ ମିଶାଇକି କ୍ରିମ୍ରେ ଯେଉଁ ବେଣୀ ବନେଇଥିଲି, ସେଥିରେ ରବର ବ୍ୟାଣ୍ଡ ଲଗେଇଲା ଭଳିଆ ଗୋଟେ ଡିଜାଇନ୍ ଦେଇଛି। ମୁଁ ତା'ର ଯେଉଁ ହେୟାର୍ ପ୍ୟାଟର୍ନ ବନେଇଥିଲି, ତା'ର ସାଇଡ଼୍ରେ ଷ୍ଟାର୍ ଷ୍ଟାର୍ ନଜଲରେ ଗୋଟେ ଡିଜାଇନ୍ ଦେଇଛି ଆଉ ୟେଲୋରେ ତା'ର ହେୟାର୍ ବ୍ୟାଣ୍ଡ ଭଳିଆ ଗୋଟେ ବନଉଛି ଡିଜାଇନ୍। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର କିଛି ବି କଲର୍ ୟୁଜ୍ କରିପାରିବେ। ଗୋଟେ ରୋଜ୍ ନେଲ୍ ନେଇଛି, ହ୍ୱିପ୍ କ୍ରିମ୍ରେ ପିଙ୍କ କଲର୍ ମିଶାଇକି ମୁଁ ପିଙ୍କ ରୋଜ୍ ଗୋଟେ ବନେଇବି। ଦେଖନ୍ତୁ ମୁଁ କେମିତି ବନଉଛି। ରୋଜ୍ ନଜଲ୍ ନେଇଛି, ହାଲକା ହାଲକା କରିକି ତା'ର ଗୋଲାପର ରୋଜ୍ର ପାଟଲ୍ ଗୁଡ଼ା ବନଉଛି। ଗୋଟେ ଛୋଟ ରୋଜ୍ ବନେଇବି, ବେଶୀ ବଡ଼ ବନେଇବିନି, କାହିଁକିନା ଡଲ୍ର ହେୟାରରେ ସାଇଜ୍ ବେଶୀ ବଡ଼ ସାଇଜ୍ ହେଇଗଲେ ମାନିବନି କେକ୍କୁ। ତ ମୁଁ ତା'ର ଦୁଇ ପାଖ ସାଇଡ଼୍ରେ ଦୁଇଟି ରୋଜ୍ ବସେଇବି। ଏବେ ମୁଁ ଯେଉଁ ଜେଲ୍ରେ ରେଡ଼୍ କଲର୍ ମିଶାଇକି ତା'ର ଲିପ୍ ବନଉଛି।
ଆପଣ ଚାହିଁଲେ କ୍ରିମ୍ରେ ରେଡ଼୍ କଲର୍ ମିଶାଇକି ବି କରିପାରିବେ। ଯେହେତୁ ଲିପ୍ଟା ଗୋଟେ ଛୋଟ ପର୍ସନ୍ ଥିଲା, ତ ମୁଁ କ୍ରିମ୍ରେ ଆଉ ରେଡ଼୍ କଲର୍ ମିଶାଇଲିନି, ଜେଲ୍ରେ ମିଶାଇଦେଲି। ଏବେ ତା'ର ନୋଜ୍ ବି ମୁଁ ରେଡ଼୍ କଲର୍ରେ ବନେଇଛି। କ୍ରିମ୍ରେ ବ୍ଲାକ୍ କଲର୍ର ଲିକ୍ୱିଡ଼ କଲର୍ ଅର୍ ଜେଲ୍ କଲର୍ କିଛି ବି ଆପଣ ମିଶାଇ ପାରିବେ। ତ ମିଶାଇକି ମୁଁ ତା'ର ଆଇ ବନେଇଛି। ଦେଖନ୍ତୁ, କେକ୍ଟି ପୁରା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ଗୋଟେ ଡଲ୍ ଫେସ୍, ପୁରା ସେମିତି ଦେଖାଯାଉଛି। ଏବେ ଯେଉଁ ତା'ର ସାଇଡ଼୍ଟି ଫାଙ୍କା ଫାଙ୍କା ଦେଖାଯାଉଛି, ମୁଁ ସେଇ ରୋଜ୍ ନେଲ୍ରେ ଗୋଟେ ପ୍ୟାଟର୍ନ ବନାଉଛି, ରୋଜ୍ ପେଟାଲ ଡିଜାଇନ୍ ଗୋଟେ ପକାଉଛି। କ୍ୟାମେରାରେ କିଛି ପର୍ସନରେ ମୋର ହେୟାର ପଳେଇ ଆସିଛି। କେକ୍ଟି ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ କେକ୍ର ଭ୍ୟୁ ଦେଖି ନିଅନ୍ତୁ, ଦେଖାଯାଉଛି ନା ସୁନ୍ଦର? ମୁଁ କେକ୍ର କିଛିଟା ଫଟୋ କ୍ଲିକ୍ କରିଛି, ଦେଖନ୍ତୁ କେମିତି କେକ୍ଟି ଦେଖାଯାଉଛି। ନିହାତି ଘରେ ଟ୍ରାଏ କରିବେ, ବହୁତ ସହଜରେ କେକ୍ଟି ହେଇଯିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।